ସଂକ୍ରାନ୍ତିରେ 2-3 ହଜାର ଲୋକ ହଉଛନ୍ତି?
ଆଜ୍ଞା, ଏଇଠି ତ ଏଇ ପଣା ସଂକ୍ରାନ୍ତି କି 3000 ଲୋକ ହେଇଥିଲେ।
ଏଇ ପଣା ସଂକ୍ରାନ୍ତିରେ?
ଆଜ୍ଞା।
ବାବା, କୁଆଡୁ କୁଆଡୁ ଲୋକ ବେସିକାଲି ଆସନ୍ତି ସବୁ?
ଲୋକ ଆସନ୍ତି ସେପଟରୁ।
ୱାଓ, ମାନେ ଯୋଉ କହନ୍ତିନି ରାମ ନାମ ଜପ କଲା ବେଳର ନଥିଲା, ଆଜି ଏଇ ମନ୍ଦିର ଏତେ ଫେମସ୍ ଆଣ୍ଡ ଓଡ଼ିଶା ଯାକରୁ ଲୋକ ଆସନ୍ତି ଏଇ ଜାଗାକୁ, ପର୍ଟିକୁଲାରଲି ପଲିଟିକାଲ ଲୋକ। ସି, wow. Hi everyone, again welcome back to my YouTube channel. ଖରା କୁ ଏଇ ଯେଉଁ କୋଭିଡ଼ର ପ୍ରକୋପ, ୟା ଭିତରେ ବାହାରକୁ ବାହାରିବାଟା ବି ମୁସ୍କିଲ ହେଇଯାଉଛି। ସୋ ସେଇଥିଲାଗି ଡିସାଇଡ଼୍ କରିଛେ ଯେ ଆକ୍ଚୁଆଲି ଆମର ଘର ପାଖରେ ଯେଉଁ ଫେମସ୍ ଜାଗା ଗୁଡ଼ା ଅଛି, ସେ ଜାଗା ଗୁଡ଼ା ବିଷୟରେ ଆପଣଙ୍କୁ ନିହାତି ଜଣାଇବା ଦରକାର। ଆଣ୍ଡ କିଛି କିଛି ଏମିତି ଜାଗା ଅଛି ଯେଉଁଟାକି ବହୁତ ଫେମସ୍, ବଟ୍ ଆମକୁ ଜଣା ହିଁ ନାହିଁ, isn't it? ଆମ ଘରଠୁ ମାତ୍ର 12 କିଲୋମିଟର ଏ ଜାଗାଟି, ପୁରା ରୋଡ଼ ସାଇଡ଼୍ରେ, ମାଣିବନ୍ଧ, ବୋଲଗଡ଼ ବ୍ଲକ, କଳାପଥରରୁ ଆରାଉଣ୍ଡ 10ରୁ 12 କିଲୋମିଟର, ଖୋର୍ଦ୍ଧାରୁ ଆପାରେଣ୍ଟଲି ଦେଖିବାକୁ ଗଲେ ହୁଏତ ହେବ 30ରୁ 32 କିଲୋମିଟର। ବହୁତ ଫେମସ୍, ମାନେ ଓଡ଼ିଶାର କହନ୍ତି ନର୍ଥ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ଏଇ ଏରିଆଟା ବହୁତ ଫେମସ୍। ସିଦ୍ଧ ମହାବୀର ଆଶ୍ରମ, ଏ ଜାଗାରେ ମାନେ ରଘୁନାଥଜୀଉଙ୍କ ମନ୍ଦିର ଅଛି, ଏଇ ଜାଗାରେ ହନୁମାନଙ୍କ ମନ୍ଦିର ଅଛି, ପ୍ଲସ୍ ଏ ଜାଗାରେ ଗୋଟେ ଆଶ୍ରମ ବି ଅଛି। ଜଣେ ୟଙ୍ଗ ବାବା ୟାକୁ ମ୍ୟାନେଜ୍ କରୁଛନ୍ତି। ଆଉ ବାବା ବି ବହୁତ ଫେମସ୍ କୁଆଡ଼େ ସମସ୍ତଙ୍କ ଭିତରେ। ଏ ଜାଗାରେ ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆମେ ଶୁଣିଛେ, not so very sure, ଆସ୍ଥା ଓ ବିଶ୍ୱାସର କଥା। ସୋ କିଛି କିଛି ଲୋକଙ୍କର ଆଶା ନିଶ୍ଚିତ ପୂରଣ ହେଉଛି, ସୋ that ସେମାନେ ଏ ଜାଗାକୁ ଆକ୍ସେସ୍ କରୁଛନ୍ତି। ଆଣ୍ଡ ବହୁତ ହି ବଢ଼ିଆ ଏରିଆ, ପୁରା ରୋଡ଼ ସାଇଡ଼୍ରେ ମସ୍ତ ଜାଗାଟା। ସୋ ଆଜି ମୁଁ ଆପଣଙ୍କୁ ବୁଲିବି ଆଣ୍ଡ ବୁଲେଇକି ପୁରା ବିନ୍ଦାସରେ ଦେଖେଇବି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋ ଚ୍ୟାନେଲକୁ ଆସିଛନ୍ତି, ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରୁଛି ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଆଣ୍ଡ ଡେଫିନେଟଲି ଭିଡ଼ିଓଟିରେ ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଣ୍ଡ ମୋତେ ଏଇଭଳି ସପୋର୍ଟ କରନ୍ତୁ। ସୋ ଏବେ ଚାଲନ୍ତୁ, let's go in and check out. Stay tuned. So basically ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ଆସିଛି ଆମର କୋଦବରେଣୀ, ଧଳାପଥର, ଖୋର୍ଦ୍ଧା ଆଡ଼ୁ, ଆଣ୍ଡ ଏଇ ରାସ୍ତାଟା ଯାଇଛି ସିଧା ଏପଟେ ଟିକାତାଳ ହେଇକି ରଣପୁର। ସୋ ଆମେ ଏବେ ଅଛି ମାଣିବନ୍ଧଠି ଆଣ୍ଡ ମାଣିବନ୍ଧରେ ଏଇଟା ହେଉଛି ମାଣିବନ୍ଧ ସ୍କୁଲ ସାମ୍ନାରେ, ପ୍ଲସ୍ ଏଇ ମନ୍ଦିର ସାଇଡ଼୍ରେ ଏଇଟା ହେଉଛି ମାଣିବନ୍ଧ PHC। ସୋ ପୁରା ରାସ୍ତା କଡ଼ରେ ହିଁ ଏଇ ଜାଗାଟି ଅବସ୍ଥିତ। ଆଣ୍ଡ ପୁରା ଆଶ୍ରମ ପରିସରଟା ଯଦି ଆପଣ ଦେଖିବେ ନା, ଗୋଟେ ମାନେ ପୁରା ତାର ଆଟମୋସ୍ଫିୟରଟା ଗୋଟେ ପୁରା ଅଲଗା ପ୍ରକାର, ମାନେ ଟେରିଫିକ୍ ଆଟମୋସ୍ଫିୟର। ଗୋଟେ ପୂଜା ସାମଗ୍ରୀ ଭୋଗ ଦୋକାନଟିଏ ବି ଏଇ ଜାଗାରେ ଅଛି। ଆଣ୍ଡ ଏଇଟା ଦେଖନ୍ତୁ ଆଶ୍ରମ ପରିସର। ବର୍ତ୍ତମାନ ଫୁର୍ସତରେ ମୁଁ ଆଜି ଆପଣଙ୍କୁ ପୁରା ବୁଲିକି ଦେଖେଇବି। ଏତେ ସୁନ୍ଦର ଜାଗା ଆମ ଘର ପାଖରେ ଥାଇକି ବି ଆଜି ଯାଏଁ ମଣିଷ ୟାକୁ କେବେ ଦେଖିନଥିଲା କି ଏକ୍ସପ୍ଲୋର କରିନଥିଲା। ସି, କେତେ ସୁନ୍ଦର ଜାଗା, ପୁରା ଲଙ୍କା, ଆମ୍ବ, ନଡ଼ିଆ, ପଣସ ଗଛରେ ପୁରା କ୍ୟାମ୍ପସଟା ଫୁଲ୍ ୟାର। ଦେଖନ୍ତୁ ତ।
ଆଣ୍ଡ ଏବେ ବି ଆଶ୍ରମ ଦ୍ୱାରା ଏଇ ଜାଗାଟିକୁ ମ୍ୟାନେଜ୍ କରାଯାଏ। ଆଣ୍ଡ ଏଇ ଜାଗାରେ ବାବା ବା ପୂଜକ ଅଛନ୍ତି, ଯିଏକି ମନ୍ଦିର ପରିଚାଳନା କରୁଛନ୍ତି, ମନ୍ଦିର ପୂଜା ବି କରୁଛନ୍ତି। ତାଙ୍କ ସାଙ୍ଗରେ ବି ଆଜି ଫୁର୍ସତରେ ପୁରା କଥା ହେବା ଆଣ୍ଡ ମନ୍ଦିର ବିଷୟରେ ଡିଟେଲ୍ ବୁଝିବା। See, this is how the campus looks like. Terrific ହେଇନି ନା? ଆଶ୍ରମ ପରିସରରେ ମସ୍ତ ଆମ୍ବ ଆଉ ଲଙ୍କା ଆମ୍ବ ପୁରା ଫୁଲ୍। ସି, ଗୋଟେ ପିଜୁଳି ଗଛ ବି ହେଇଛି, ସେପଟେ ପଣସ ଗଛ ବି ଅଛି। ୱାଓ, ସି। ଆଦୌ ଆଇଡ଼ିଆ ନଥିଲା ଯେ ଏଇ ମନ୍ଦିର ଏତେ ଫେମସ୍ ଆଣ୍ଡ ଓଡ଼ିଶା ଯାକରୁ ଲୋକ ଆସନ୍ତି ଏଇ ଜାଗାକୁ। ପର୍ଟିକୁଲାରଲି ପଲିଟିକାଲ ଲୋକମାନେ ବହୁତ ଏ ଜାଗାକୁ ଆକ୍ସେସ୍ କରନ୍ତି ଆକ୍ଚୁଆଲି। ମାନେ ଆପଣ କହିପାରିବେ ଯେ ଜାନକୀ ବଲ୍ଲଭ ପଟ୍ଟନାୟକ, ଦିଲ୍ଲୀପ ରାୟ, ଏମାନଙ୍କ ଭଳିଆ ଲୋକ ବି ଏ ଜାଗାକୁ ଆସିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ଏ ଜାଗାକୁ ଆକ୍ସେସ୍ କରିଛନ୍ତି। ତେଣୁ ଡେଫିନେଟଲି ଆଶ୍ରମ ବା ଏଇ ମନ୍ଦିରର ମହତ୍ଵ କିଛି ନା କିଛି ଅଛି। ଆଣ୍ଡ କିନ୍ତୁ ଯେଉଁ କହନ୍ତିନି ନା, ଘର ପାଖ ଲୋକ ଗାଡ଼ି ଫେଲ୍, ସୋ ମୋ ଘରଠୁ ମାତ୍ର ଇଏ 10-12 କିଲୋମିଟର ହେଲେ ବି ଆଜି ଯାଏଁ ମୋର ଆଦୌ ଆଇଡ଼ିଆ ନଥିଲା ଯେ ବାସ୍ତବିକ ମାଣିବନ୍ଧରେ ଏଭଳି ଗୋଟେ ଜାଗା ଅଛି ବୋଲି। So let's go in and check out. Stay tuned. So ଦୈନିକ ପାଖାପାଖି କେତେ ଲୋକ ଏ ଜାଗାକୁ ଆସନ୍ତି?
ଏଠିକି ଆଜ୍ଞା ଦୈନିକ କେତେବେଳେ 50, କେତେବେଳେ 100, କେତେବେଳେ ଏମିତି ଆଉ।
କେବେ କେବେ ବେଶୀ ଗହଳି ହୁଏ ତାହେଲେ? ସ୍ପେଶିଆଲ ଡେ ଗୁଡ଼ା କ'ଣ ସବୁ?
ସ୍ପେଶାଲ ଡେ ହେଉଛି ଶନିବାର, ମଙ୍ଗଳବାର ବାବା ଏଠି ରହନ୍ତି, ପାଳି ହୁଏ, ଲୋକମାନେ ଦେଖା କରନ୍ତି।
କେତେ ଲୋକ ଆସନ୍ତି ସେବେ ସ୍ପେଶିଆଲ ଡେ ଗୁଡ଼ାକରେ?
କେତେବେଳେ 500, କେତେବେଳେ 300, କେତେବେଳେ 700। ଆଉ ସଂକ୍ରାନ୍ତିରେ ଆଉ 2000, 3000 ଏମିତି ଲୋକ।
ସଂକ୍ରାନ୍ତିରେ 2-3 ହଜାର ଲୋକ ହଉଛନ୍ତି?
ହଁ, ଆଜ୍ଞା, ଏଇଠି ତ ଏଇ ପଣା ସଂକ୍ରାନ୍ତି 3000 ଲୋକ ହଉଥିଲେ।
ଏଇ ପଣା ସଂକ୍ରାନ୍ତିରେ?
ଆଜ୍ଞା।
ବାବା, କୁଆଡୁ କୁଆଡୁ ଲୋକ ବେସିକାଲି ଆସନ୍ତି ସବୁ?
ଲୋକ ଆସନ୍ତି ସେପଟୁ ରାଉରକେଲା, ରାଜଗାଙ୍ଗପୁର, ଏପଟେ ଆମର ରାଜକନିକା, ଭିତରକନିକା, ଏପଟେ ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଏପଟୁ ଗଞ୍ଜାମ, ବ୍ରହ୍ମପୁର ଆଉ
ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ସବୁଆଡୁ ଲୋକ ଆସୁଛନ୍ତି।
ଆଜ୍ଞା।
ସୋ ଯେହେତୁ ଭକ୍ତମାନଙ୍କର ସମାଗମ ଏଠି ବହୁତ ହୁଏ, ସୋ ଲଗାଲଗି ସବୁ ଜାଗାରେ ପାଖାପାଖି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଏ ଜାଗାରେ ହେଇଛି। ଦେନ୍ ଏଇ ଜାଗାଟା ଦେଖିପାରୁଥିବେ, ଯେଉଁମାନେ ରହୁଛନ୍ତି ଆଶ୍ରମର ଅନ୍ତେବାସୀ, ତାଙ୍କର ଏଇଟା ହେଉଛି କ୍ୱାର୍ଟର ଗୁଡ଼ା ସବୁ। ଏଇଠି ସମସ୍ତେ ରୁହନ୍ତି। ସୋ ବାବା ବେସିକାଲି ଆଜି ନାହାନ୍ତି, ହୁଏତ ପୁରୀ ଫୁରୀ କୁଆଡ଼େ ଯାଇଛନ୍ତି। ବଟ୍ ଏନିୱେ, ତାଙ୍କର ଯିଏ ଅଛନ୍ତି ଚେଲା, ତାଙ୍କ ସାଙ୍ଗରେ ବି କଥା ହେଇପାରିବା। ଏଇଟା ଗୋଟେ ଥିଲା, ଦେଖିପାରୁଥିବେ, ପୁରୁଣା ଯଜ୍ଞକୁଣ୍ଡ I guess. କ'ଣ ଏଇଟା? ସି, ଭାରି ଇଣ୍ଟରେଷ୍ଟିଂ ଦେଖାଯାଉଛି, isn't it? Wow, ହନୁମାନଙ୍କର ଗୋଟେ ନଙ୍ଘା ମୂର୍ତ୍ତି ଏଠି ଅଛି। ସାମ୍ନା ପଟୁ ଟିକେ ଦେଖିବା। ୱାଓ, ମାନେ ଯୋଉ କହନ୍ତିନି ରାମ ନାମ ଜପ କଲା ବେଳର ହନୁମାନଙ୍କର ମୂର୍ତ୍ତି ଇଏ। ଦେଖନ୍ତୁ ତ, ବିଶାଳ ମୂର୍ତ୍ତି ହେଇଛି। ସି, ତେବେ ଆପଣମାନେ ସବୁ ଜାଣିଥିବେ, ଏବେ ବିଗତ ବର୍ଷେ ଦେଢ଼ ବର୍ଷ ଧରି କୋଭିଡ କଟକଣା ଲାଗି ପ୍ରାୟ ମନ୍ଦିର ଆଶ୍ରମ ପରିସର ଗୁଡ଼ାକୁ ବର୍ତ୍ତମାନ ଭକ୍ତଙ୍କର ସମାଗମ ବା ଆଗମନ କମ୍ ହେଉଛି। ନହେଲେ ବାସ୍ତବିକ ଏ ଜାଗାରେ ବହୁତ ଗହଳି ହେଇଥାଏ ଡେଲି ବେସିସ୍ରେ। ଆଣ୍ଡ କ୍ୱାଇଟ୍ ସରପ୍ରାଇଜିଂଲି ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦର୍ନ ଓଡ଼ିଶାରୁ ବି ଏତେ ଏତେ ଦୂରରୁ ଲୋକମାନେ ଆସୁଛନ୍ତି ଏଇ ଜାଗାକୁ। Wow, stay tuned. ଏଇ ସାଇଡ଼୍ରେ ଜଷ୍ଟ ଏଇଟା ଗୋଟେ ଯଜ୍ଞ କୁଣ୍ଡ I guess. Yes, and ଏଇ ଜାଗାରେ ବହୁତ ଯଜ୍ଞ ବି ହେଇଥାଏ, ଯଜ୍ଞ ଲାଗି ବହୁତ ଗହଳି ବି ହେଇଥାଏ। ଏଇ ଜାଗାରେ ଗୋଟେ ମସ୍ତ ଥଣ୍ଡା ପାଣିର ବ୍ୟବସ୍ଥା ହେଇଛି। ଆଣ୍ଡ ଏଇଟା ହେଉଛି ବେସିକାଲି PHC, ଯେଉଁ ଏଠି ଅଛି ମାଣିବନ୍ଧ PHCର ପରିସର। ଏଇପଟେ ଆପଣ ଦେଖିବେ, ଏଠି ଗୋଟେ ବଢ଼ିଆ, ଏଇଟା ଆମର ହେଉଛି କଲ୍ୟାଣ ମଣ୍ଡପ ଅଛି। ୱାଓ, ବହୁତ ଭୋଜି ଭାତ ହୁଏ ଏଠି, ବାହାଘର ବି ବହୁତ ହୁଏ।
ଏଠି ପିଏଚସିଟା ଅଛି, ଏଠି ଟେଷ୍ଟିଂ ଚାଲିଛି କୋଭିଡ଼ର। ସି, ଏଇଟା ହେଉଛି କଲ୍ୟାଣ ମଣ୍ଡପ। ୱାଓ, ମାନେ ଗୋଟେ ୟା ଉପରେ ଆଉ ଗୋଟେ ବି ବିଲ୍ଡିଂ ଅଛି। ଯୋଡ଼େ ବିଲ୍ଡିଂରେ ଇଏ ହେଇଛି। ତାମାନେ ଏଇ ଜାଗାରେ କେତେ ବାହାଘର ହେଉଛି ଏଥର ଚିନ୍ତା କରିବା ଦରକାର। ୱାଓ, ବଡ଼ ବିଲ୍ଡିଂଟା ଦେଖନ୍ତୁ ନା, ବିଶାଳ ହେଇଛି ପୁରା। ଦେଖନ୍ତୁ, ଲଙ୍କା ଆମ୍ବ ପୁରା ଛିନଛତ୍ର ହେଇକି ପଡ଼ିଛି ଏଠି। ସି, ପାଚିକି ପୁରା ଲଙ୍କା ଆମ୍ବ ପୁରା ଟହ ଟହ ପୁରା। ୱାଓ। ତେବେ ଏଇଟା ଆସିଗଲା ପ୍ରମୁଖ ମନ୍ଦିର। ଏଇପଟେ ପ୍ରବେଶ କରୁ କରୁ, ମନ୍ଦିରଟା ନୂଆ ବେସିକାଲି, ଆଶ୍ରମ ପୁରୁଣା 30 ବର୍ଷର ହେବ, ବଟ୍ ମନ୍ଦିରଟା ନୂଆ। ଏଇ ଜାଗାରେ ଗରୁଡ଼ ଆଜ୍ it is, ଦୁଇପଟେ ଦୁଇଟା ବିଶାଳ ସିଂହ ଆଜ୍ ୟୁଜୁଆଲ୍। ଆଣ୍ଡ ଏଇଟା ହେଉଛି ପ୍ରମୁଖ ମନ୍ଦିରକୁ ରାସ୍ତା। ପୁରା ଚମତ୍କାର ପରିବେଶ, ଥଣ୍ଡା ଲାଗୁଛି ପୁରା। ସି, ସୋ ଏଇଟା ହେଉଛି ଶ୍ରୀ ରଘୁନାଥ ଜିଓ ଦୁଇପଟେ ଅଛନ୍ତି, ଏପଟେ ଜୟା ବିଜୟ ଆଜ୍ it is, plus ଏପଟେ ଅଛନ୍ତି ରଘୁନାଥ ଜିଓ। ସି, ଏଇପଟ ସାଇଡ଼ରେ ଟୁଇଁ ଟୁଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ପ୍ଲସ୍ ଏଇ ଜାଗାରେ ଆଉ ଗୋଟେ ବଡ଼ ହନୁମାନ ମୂର୍ତ୍ତି ଅଛି। ହନୁମାନ ଚାଳିଶା ଆଜ୍ ୟୁଜୁଆଲ୍। ସୋ ଏତେ ଲୋକ କାହିଁକି ଆସନ୍ତି? ଲୋକଙ୍କର କ'ଣ ଆଶା ଆଉ ଆସ୍ଥା ଆଉ ବିଶ୍ୱାସ ଅଛି?
କାହାର ବେମାର ଥାଉଛି, ସେଇ ମାନେ ସେମାନେ ସବୁ ମେଡ଼ିକାଲ ବୁଲି ବୁଲି ହାଲିଆ ହେଇକି ଥାଉଛନ୍ତି। ସର୍ବସ୍ୱାନ୍ତ ହେଇସାରିଲା ପରେ ସେମାନେ ଏଇଠିକି ଆସନ୍ତି, କାଳେ ଏମିତି ଦୈବୀ ଆଶୀର୍ବାଦ ପ୍ରାପ୍ତି ହେବ, ରୋଗଟା ଭଲ ହେଇଯିବ, ଏଇ ମନୋଭାବ ନେଇକରି ଆସନ୍ତି।
ପ୍ରାପ୍ତି ହବ। ସୋ କିଛି କିଛି ଲୋକଙ୍କର ଭଲ ବି ହେଇଯାଏ, ତେଣୁ ଆଶା ଆଉ ବିଶ୍ୱାସ ବଢ଼ିଯାଏ। ଆଜ୍ଞା, କ'ଣ ବେସିକାଲି ବାବା କରନ୍ତି, ଦିଅନ୍ତି, ମାନେ ଭୋଗ ବା ପ୍ରସାଦ ବା ମନ୍ତ୍ର କ'ଣ ଦିଅନ୍ତି ଯେମିତି ଲୋକଙ୍କର ଆଶା ଆଉ ବିଶ୍ୱାସ ବଢ଼ିଯାଏ?
ସେଇଟା ମୁଁ ଏତେ କହିପାରିବିନି। ସେଇଟା କେବଳ ଯୋଉମାନେ ଯାଉଛନ୍ତି ବାବାଙ୍କ ପାଖକୁ, ସେମାନଙ୍କୁ ପଚାରିଲେ ହିଁ ତାର ଆନ୍ସର
ଯୋଉମାନେ ସେମାନେ ଆନ୍ସର ଦେଇପାରିବେ। ବଟ୍ ଲୋକଙ୍କର ବିଶ୍ୱାସ ଯେ ହଉଛି ବୋଲି, ନାଇଁ କି? ସୋ ଏଇଟା ମନ୍ଦିର ଚତୁଃପାର୍ଶ୍ୱ, ଏପଟେ ବରାହ ସି, ଆଣ୍ଡ ଏଇ ଜାଗାରେ ବି ଗୋଟେ ରାମ ଲକ୍ଷ୍ମଣଙ୍କର ଚମତ୍କାର ମୂର୍ତ୍ତି ହେଇଛି। ଏଇପଟେ ଗୋଟେ, ସରି, ପେଣ୍ଟିଂ। ଏଇପଟେ ଏଇଟା ହେଉଛି ଆମର ନରସିଂହ ଅବତାରର।
ସେପଟେ ମା ଲକ୍ଷ୍ମୀଙ୍କର। ଆଣ୍ଡ ଏଇଟା ହେଉଛି ବେସିକାଲି ମନ୍ଦିର। ସି, ଲଙ୍କା ଆମ୍ବ ଫୁଲ ପୁରା ଏ ଗଛରେ। ଏଇ ଜାଗାରେ ନରସିଂହ। ଆସୁଛି, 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 ଗୋଟେ ମିନିଟ୍। ପ୍ଲସ୍ ଏଇ ଜାଗାରେ ଅଛନ୍ତି ବାମନ। ସି, ବାବାଙ୍କ ଲାଗି ବେସିକାଲି ମଠଟା ଫେମସ୍ ଆଉ ମଠଟା।
କେବଳ ବାବାଙ୍କ।
ବଟ୍ ପଲିଟିକାଲ ଲୋକ ବି ବହୁତ ଆସନ୍ତି ବୋଲି ଆମେ ଶୁଣିଛୁ ଏ ଜାଗାରେ।
ହଁ, ଆସନ୍ତି।
କିଏ କିଏ ଆସନ୍ତି ବେସିକାଲି?
ପଲିଟିକାଲ ଲୋକ ଆସନ୍ତି, ବଡ଼ ବଡ଼ କଣ୍ଟ୍ରାକ୍ଟର ଆସନ୍ତି, ପଲିଟିକାଲ ଲୋକ ଆସନ୍ତି ଆଉ।
ଆସ୍ଥାର କଥା ଆଉ। ଆଜ୍ଞା, ହଉ, ଧନ୍ୟବାଦ। ସୋ ବେସିକାଲି ଏଇଟା ହେଉଛି ବାବାଙ୍କର ଗାଦି ଆଣ୍ଡ ଏଇ ଜାଗାରେ ବସିକି ସେ ଲୋକଙ୍କୁ ଦେଖା କରନ୍ତି ଆଉ ଲୋକଙ୍କର ସେବା କରନ୍ତି। ଆଣ୍ଡ ଏଇଠି ୟା ଭିତରେ ବାସ୍ନାଟା ବି ବହୁତ ବଢ଼ିଆ ହେଉଛି। ସୋ ବେସିକାଲି ରାମ ଆଚ୍ଛା, ଇଏ ହେଉଛନ୍ତି ବାବା ନାଇଁ?
ଏଇଟା ବାବାଙ୍କର। ହଁ, ଏଇ।
ଇଏ ହେଉଛନ୍ତି ଆମର ବାବା, ବେସିକାଲି ବହୁତ ୟଙ୍ଗ ବାବା।
ହଁ, ପିଲା।
ସଂସାର ତ୍ୟାଗ କରିଦେଇଛନ୍ତି।
ହଁ।
ଆଚ୍ଛା, ଆଣ୍ଡ ଏଇ ଜାଗାରେ ସବୁ ବିଭିନ୍ନ ପ୍ରକାର
ପିଲା ଏତେ ଥୟ, ଏତେ ପିଣ୍ଡ ଥୟ। ଏତେ ଧୈର୍ଯ୍ୟ।
ଧୈର୍ଯ୍ୟର ସହକାରେ ଲୋକଙ୍କର ସେବା କରୁଛନ୍ତି। ଆଉ ଇଏ ବେସିକାଲି କି?
ଇଏ ଗୁରୁ, ବାବାଙ୍କ ଗୁରୁ।
ଆଚ୍ଛା, ଇଏ ବାବାଙ୍କ ଗୁରୁ।
ହଁ, ବାବାଙ୍କ ଗୁରୁ ଆଉ।
ଇଏ ଏଇଠି ରହୁଥିଲେ ନା ଇଏ ଅଲଗା କୋଉଠି?
ଇଏ ଜଣେ ଆଜ୍ଞା, ଜଣେ ହାଇସ୍କୁଲ ଟିଚର।
ହଁ।
ହଁ।
ୟାଙ୍କ ନାଁ କଣ?
ୟାଙ୍କ ନାଁଟା ଆଜ୍ଞା ମୁଁ
କହିପାରିବେନି?
ଇଏ ଆମରି ଘର, ଆମ ଗାଁ ବାଦିଲ ଲୋକ।
ଇଏ ବାଦିଲ ଲୋକ।
ଆଉ?
ଆଚ୍ଛା, ଇଏ
ଇଏ ଆମର ଥିଲେ ପୂର୍ବ ସାହି ହାଇସ୍କୁଲ ହେଡମାଷ୍ଟର।
ଆଚ୍ଛା, ଇଏ ଲୀଳା ତ୍ୟାଗ କରିସାରିଲେଣି ନା ଅଛନ୍ତି?
ହଁ, ଇଏ ବ୍ରହ୍ମଚାରୀ।
ଇଏ ବି ବ୍ରହ୍ମଚାରୀ।
ହଁ।
ୱାଓ। ସୋ ଏଠି ଗୋଟେ ଆକ୍ଚୁଆଲି ମଣ୍ଡପ ତିଆରି ଚାଲିଛି, ଯେଉଁଠିକି ବିଶାଳ ହନୁମାନଙ୍କର ମୂର୍ତ୍ତି ଗୋଟେ ଅଛି। ଏଇଟାକୁ ମଣିଷ ମିସ୍ କରିଦେଉଥିଲା। ଓ ୱାଓ, ତ ବଡ଼ ମୂର୍ତ୍ତି ହେଇଛନ୍ତି। ସି, ୱାଓ, ଏଠି କାମ ଚାଲିଛି। ବାହାରିବ। ୱାଓ, ବିଶାଳ ମୂର୍ତ୍ତି ହେଇଛନ୍ତି। ସୋ ଏବେ ସମୟ ହେଇଯାଇଛି to bid adieu from here, and ମୋତେ ତ ପର୍ସନାଲି ଜାଗାଟା ମସ୍ତ ଲାଗିଲା। ମାନେ ଯେଉଁ କହନ୍ତି ନା ପରଫେକ୍ଟ ପ୍ଲେସ୍, ଯଦି ଆପଣ ଭଗବତ ବିଶ୍ୱାସୀ, ଏ ଜାଗାକୁ ଆସିବା ପାଇଁ, ବସିବା ପାଇଁ, ସମୟ ବିତେଇବା ପାଇଁ, ଆଣ୍ଡ ଚମତ୍କାର ଏନଭାରମେଣ୍ଟ। ସୋ ଡେଫିନେଟଲି ଭିଡ଼ିଓଟି କେମିତି ଲାଗିଲା, ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଟିକେ। ଯଦି ଆଜି ଆପଣ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଟିକେ କମେଣ୍ଟ ଦିଅନ୍ତୁ, ସୋ that ଜଣାପଡ଼ିବ ଯେ କେଉଁଠି କେଉଁଠି କ'ଣ ରହୁଛି ବା କେଉଁଠି କ'ଣ ଲ୍ୟାକ୍ କରୁଛି ଆଣ୍ଡ ଆମେ ଆହୁରି ଇମ୍ପ୍ରୋଭାଇଜ୍ କରିପାରିବା, ବା ଯଦି ଆପଣ ଚାହୁଁଛନ୍ତି କେଉଁ ଜାଗାକୁ ଆମେ ବୁଲିଯିବାକୁ ଚାହୁଁ ବୋଲି, ସୋ ସେ ଜିନିଷ ବି ଆପଣ ସଜେଷ୍ଟ କରିପାରନ୍ତି। And bidding adieu from here, stay tuned, requesting you to subscribe my YouTube channel, hit the bell icon, bell icon ଟା ନିହାତି ଦବାଇବାକୁ ଭୁଲିବେନି and comment କରିବାକୁ ବି ଭୁଲିବେନି। Till then, stay tuned, take care and bye bye.